ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ।
ଚାବି ଦେ ବୋଲଛ, ଚାବି ଦେ, ବୁଲି ଯିମି ବୋଲଛ।
ଆଉ ଗୋଟେ କିଏ ଅଛି କେନ୍ ଭିତରେ?
ହଁ, ବିଲେଇ।
ଅଜା ବୋଲେ ଅଛେ।
ବିଲେଇ ମାନେ ଅଛନ୍ ଖାଲି।
କେନ ଅଜା?
ଏଇଠି ବିଲେଇ।
ଏ ବିଲେଇ।
ବୋଲେ ଏନ୍ତା ଏତ୍କି ରହିଲେ ତମକୁ ମାନେ ଥଣ୍ଡା ନାଇଁ ଲାଗେ ଯେ ବୋଲେ ପେଟ ଲାଗି ଏଟା ବି ହଉଛି। ହଉ।
ଚାଲ।
ଯିମା। ଲିଜି ଘରେ ଅଧା ଛିନା କରିଦେଲେ ଘର। ଗାଈ ଗୋ, ଆମର ଇନୁ ବୃନ୍ଦାବନ ଏ ସବୁବେଲେ ଇନୁ ଗୁଡ଼ା ଦୁଗେ। ଆର୍ ଠିକ୍ ସେ ମଗଶିର ମାସେ ଖୋଜମି ବୋଲବା ବୋଲେ ନାଇଁ କହ। ହଁ ବା। ବୃନ୍ଦାବନ କରିବ ଏଟା ବୃନ୍ଦାବନ। କାଁ କରିବୁ କହ? ଏଇଛନ୍ତି ଲୋକମାନେ ସଫା କରିଦିଆ ହଉଛି। ସଫା କରାହେଇଛି, ଯେନ୍ତା ହେଇଥିଲା ଯେ ତ।
ତମେ ବି ଖାଇବ କଣ ସନ୍ତରା?
ହୁଁ।
ଖୋରେ।
ଗଇନି ଖାଇବ ଥାଲି।
ନାଇଁ, ତୁଇ ଶାଶୁ ଲେଖେନ୍ ଦିଛୁ, ତୁଇ ସମଧେନ୍ ଲେଖେନ୍ ଦିଛୁ।
ହେ କି ନାଇଁ? ବାକି ଚଷମା ଠିକ୍ ଦିଶୁଛି ଗୋ ମତେ, ତୁମର 400 କେ?
ହୁଁ।
ହଁ, ବୋଲେ ହେଥିଲାଗି ଭଲ ଦିଶୁଛି।
ବେଲେ ତୋତେ 40 45 ହେଲା ତାମାନେ।
ହଁ।
ଏବେ ବୁଢ଼ୀ ହେଲାନ, ଝି ବଟାଲେ ନ।
ଝି ବଟାଲି ନ, ସମଧି ସମଧେନ୍ କଲି ନ।
କହୁଛେ।
ମୋର୍ ସମଧି ଗୁଟେ ଅଛନ୍, ହେ କହିମି ତୋର।
ଶୁନ୍, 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 ଶୁନ୍।
ର।
ତୁଇ ସମଧେନ୍ ଲେଖେନ୍ ଦିଶୁଛୁ, ଥୋଡ଼େ ନା କହିଲି ଶାଶୁ ଲେଖେନ୍ ଦିଶୁଛୁ।
ମୋର୍ ସମଧି ଗୁଟେ ଅଛନ୍, ମୋର୍ ସମଧି ଗୁଟେ।
ଗୁଟେ ନା?
ହଁ, ଗୁଟେ ମାତ୍ର। ନାଇଁ, ବନେ ଅଛନ୍ ଗୁଡ଼ାଦୁ, ମୋର୍ ସମଧି ଗୁଡ଼ାଦୁ ଅଛନ୍।
ପୁରା ବଡ଼ ସମଧି କେଁ?
ବଡ଼ ସମଧି। ବାକି ମାମୁଁ ଘର ତ ଗୁଡ଼ଦୁ ସମଧି, ସେ ମାଉସୀ ଘର ଗୁଡ଼ଦୁ ସମଧି, ବାକି ଗୁଟେ ସମଧି ଅଛନ୍ ଘରଟା ମଦ ମଦ ବୋଲଛେ, ମସ୍ତ।
ମଦ ପିସନ୍ ବା।
ସମଧେନ୍ କେନ୍ତା କେନ୍ତା କରବେ ଗଲେ କି ପୁରା। ବସ ହୋ, ତମକୁ ଦେଖିଲେ କି ଅଧା ଦୁଃଖ ଭୁଲି ଯିବା ବୋଲେ। ବାକି ବଢିଆ।
ତୁମର ଦୁଃଖ ଯେତେବେଳେ ପଡବା, ମତେ ସାଙ୍ଗେ ସାଙ୍ଗେ ମୁଇଁ ପହଞ୍ଚିବି।
ବାକି ମୋର୍ ସମଧି ବହୁତ ବଢିଆ ଟେ ହୋ।
ଏତେ ଭଲ କଢ଼େଇ ଦେଇଛ, କେତେ ମୋବାଇଲ ଧରିଛୁ। ଇଚ୍ଛା ଦେଖ, ମାନେ ମୋର୍ ଅଜାକେ ହେଇଗଲାନ 93 ବର୍ଷ। ତ ଆଇଙ୍କର ଦେହ ଟିକେ ଭଲ୍ ନାଇଁନ, ଯେହେତୁ ସେ ବେଶୀ ଓରିଏଟ୍ ହେଇଯାଉଛନ୍ ବୋଧେ ବାପାଙ୍କର ଦେହ ଲାଗି। ତ ବାପା ବୋଇଲେ ସେମାନେ ମନୁ ଏତେ ବୟସ୍କ, ଏତେ ମାନେ 92 94 ବର୍ଷ ହେଲାନ ତାଙ୍କୁ, ମୁଇଁ ତାଙ୍କୁ ଦେଖି ଯିବାର କଥା ବୋଲି ପୁରା ହଇରାଣ କରିଦେଲେ, ଦେଖି ଯିମି ଏକା ମାଙ୍କୁ ବୋଲିକରି। ବେଲେ ମୋର୍ ପୁଅ ବି ରାତିନ୍ ଦେଖି ଯାଇଥିଲା ଏଟା ଟିକେ ବାପାଙ୍କୁ ଧରିକରି ଆସିଲେ ଏବେ ଜଷ୍ଟ। ଆଉ ସକାଲୁ ଏକା ହେମାନଙ୍କର ପ୍ରୋଗ୍ରାମ ହେଇଯାଇଥିଲା ନା, ଯେନ୍ତାକି ମୋର୍ ପୁଅ ମତେ କହିଥିଲା ଯେ ଚିକେନ୍ କର୍ମା ବୋଲିକରି। ବାପାଙ୍କର କିନ୍ତୁ ଆଜି ଇଚ୍ଛା ଥିଲା ମଟର ପାଲଙ୍ଗ। ତ ପଲଙ୍ଗ ମାଟର ସେ ବନାମା ବୋଲିକରି ସେ କଞ୍ଚା ମଟର ହେଟା କିନି ଆନିଛନ୍, ପଲଙ୍ଗ ଶାଗ ଆନିଛନ୍, ପାଲଙ୍ଗ ଶାଗ, ପଲଙ୍ଗ ଶାଗ ଏକାଟେ ନ, ପାଲଙ୍ଗ ଶାଗ ଆଉ କାଣା ହେଟା ବାଇଗଣ ଆନିଛନ୍, ଧନିଆ ପତର, କାଣା କାଣା ସବୁ ଆନିଛନ୍। ତ ମଟର ପାଲଙ୍ଗ କର୍ମା, ହେଥିର୍ ଲାଗି ବୋଲି ମୁଇଁ ପାଲଙ୍ଗ ଶାଗକେ କାଟିଦେଲି, ଆଉ ଏଇଟା ଧୁଇ ଦେଇଛେ, ଥୁଇଛେ। ପହେଲା କିନ୍ତୁ ଚିକେନ୍କେ ମସଲା କଷିଦେଲି। ଟାଇମ୍ ଏତ୍କି ହିଁ ନାଇନ ଯେ ମୁଇଁ ଭିଡ଼ିଓ ଟିକେ ଟିକେ ବନେଇ ପକଉଛେ। ଫେର୍ ବି କାଁ କର୍ମା, ତ କଷିକିରି ସିଆଡ଼େ ଚିକେନ୍କେ ବାହାରେ ବସେଇଦେଲି ନା, ଇଆଡ଼େ ଲାଗିଛେ ମଟର ପାଲଙ୍ଗ କରବାର୍ ଲାଗି। ଆଉ ସାହାଯ୍ୟ କରୁଛନ୍ ସେ ଦୁଇ ମା ଝି ବସିଛନ୍, ପାଲଙ୍ଗ ଶାଗ ତ କାଟିଛେ, ବେଶ ମଟର ଛଡ଼ଉଛନ୍, ଛଡ଼ଉଛନ୍ କି କାଁ କରୁଛନ୍ ଟିକେ ଦେଖ। ବାह, ବଢ଼ିଆ ବଢ଼ିଆ। ଦେଖୁଛ, ଦେଖୁଛ, ବଢ଼ିଆ। ଏମାନେ ଛଡ଼ଉଛ କି ମୁହେଁ ପକଉଛ ଗୋ? ହଏ, ହେନ୍ତା କରସନ୍। ଓ ଗୋ, କାଣା ବେଟା? ବଡ଼ବାପାର ମୋବାଇଲ ମୁଇଁ ଧରି ଦେଇଛେ ବେଟା। ତ ଏମାନେ ଦେଖୁନ୍, ସବୁ ଛଡ଼େଇ ଦେଲେ ନା କଞ୍ଚା ମଟର ଇଟା। ମୁଗଫଲି ଗୁଟେ ହଉ କି ମଟର ଚନା ହଉ, ଏନ୍ତା ଏକା ଆସି। ମଟର ଚନା ଚାବି ପାରୁଛ ବାପା? ହଁ, ମଟର ଚନା ଚାବି ପାରୁଛ ନା? ତାର ସାଙ୍ଗେ ଆନିଛନ୍ ଦହି ଆଉ ବୁନ୍ଦି ଅନା ହେଇଛେ, ତ ଦହି ବୁନ୍ଦି ବି ବନାମା। ଦେଖୁନ୍ ମଟର କେନ୍ତା ସୁନ୍ଦର ହେଇଛେ, ଗ୍ରୀନ୍ ମଟର।
ଇଆଡ଼େ କରି ବସେଇ ଦେଇଛେ ସାଦା କରି, କାଁଲେ ଧୁଇ ଧୁଇ ଦେମା ବେଲେ ନିକେ ଶାଗଟା ଅଲରେଡ଼ି ହେନ୍ତିକିରି ମେଲ୍ଟ ହେଇଯାଏସି। ପାଲଙ୍ଗ ଶାଗର କେତେ ଯିବା, ସେଠି ଏକା ପାଣି ତ ରହିଯିବା। ଆଉ ଏଇଟା କିଛି ନା କରି ଦେଖୁନ୍, କିଛି ଖାଲି ଲୁଣ ସାମାନ୍ୟ ଟିକେ ଦେଇକିନା ସିଝେଇ ଦେମି। ଟିକେ ସିଝିଗଲେ, ଥଣ୍ଡା ହେଇଗଲେ ଆମେ କରିଦେମା ଏଟାକେ ଗ୍ରାଇଣ୍ଡିଙ୍ଗ। ତାର ସାଙ୍ଗେ ଦେଇଦେମା ଅଦା ଟିକେ। ଅଦା ଟିକେ ଯେଉଁ କାଟିଦେମା, ଏଥିରେ ଏକା ଆମେ ପକେଇଦେମି। କଞ୍ଚା ଦେଲେ ବି ହେସି, ଏଥିରେ ପକେଇଦେଲେ ବି ହେବା। ତ ଖାଲି ମୋତେ ଗ୍ରାଇଣ୍ଡିଙ୍ଗ କରବାର ଅଛି ଏଇଟାକେ। ଲୁଣ ଟିକେ ଦେଇଦଉ, ତାର ସାଙ୍ଗେ ଉପରେ ଉପରେ ଟିକେ ଦେଇଦେଲି ଧନିଆ ପତର। ଧନିଆ ପତର ବି ଏଥିରେ ସିଝୁତ ଲୁଣ ଟିକେ ଦେଇ ଦେଇଛେ। ଦେଖୁନ୍, ଆମର ପାଲଙ୍ଗ ସିଝି ଯାଇଛେ। ଆଉ ଏଟାକେ ମୋତେ ଖାଲି ଗ୍ରାଇଣ୍ଡିଙ୍ଗ କରବାର ଅଛି। ମିର୍ଚା ନାଇଁ ଦେବା, ଯେହେତୁ ବାପା ସୁଖୀ କରଛନ୍, ତାଙ୍କୁ ରାଗ ମନା। ହେଇଯିବ ବେଟା ତୁଇ ଆଉ ମୁଇଁ ମୋର ପୁଅ ଏକ ରାତିର 9। ଆଉ ମଉସା ମାଉସୀ ପଳାଇଲେ, ମାମୁଁ ଅଛନ୍ତି, କଥାବାର୍ତ୍ତା ହଉଛନ୍ ସେମାନେ ଭାଇ ବହେନ। ଆଉ ଭାଞ୍ଜି ମାନେ ତାଙ୍କର ବସିଛନ୍, ମୁଇଁ କିଛି ଭାଞ୍ଜି ରନ୍ଧା ଘରେ। ତ ମୁଇଁ କରୁଛେ ଚକୁଳି। ରୂପେଶ ବାଲା ଜଲ୍ଦି ଜଲ୍ଦି କରିଦିଅ ନାନି, ମୁଇଁ ଯିମି ନ କ୍ୱାର୍ଟରକେ ବେଲା। ତ ବାପା ଇନୁ ଯେହେତୁ ଅଛନ୍, କେତେ ଦିନ ହେଲା ସେ ହେଲେ ଆବସେଣ୍ଟ କରବା, ବାପା ଦେହ ଲାଗି ବୋଲି ସିନା ରହିଯାଇଛେ। ତ ଖାଇବାର୍କେ ଦେଇଦେମି, ସେ ଯିବା। ଚକୁଳି କରିଛେ ଯେ ଗଲା କଥା ହେଇ ଗଲା ରେ। ମୋ ଚକୁଳି ଖଣ୍ଡ ହେଇଗଲା, ଖଣ୍ଡ କିଛି ନେଇ ରହି ଖାଲି ଖଣ୍ଡ ହେଇଗଲା। ଆଉ ଟିକେ ହେଇଥିଲେ ଓଲଟେଇଲେ ବଢ଼ିଆ ହେଇଥିଲା। ଦୁଇ ଫାଲ ସେ ଯାହା ବି ହଉ, ତରକାରୀଟା କରିସାରିଲିନ, ତାର୍ ଲାଗି ପହିଲା ଚିପ୍ସ ଟିକେ କରିଦେସି। କୋବି ଚିପ୍ସ ଖାଇବା ସିଝିବା ବୋଲିକରି ହେଥିଲାଗି ତେଲ କରେଇ ଇଆଡ଼େ ବସାଲିନ, ଇଆଡ଼େ ମୋବାଇଲ ଧରଲି, ଇଆଡ଼େ ଚକୁଳି, ସିଆଡ଼େ ଯାହା ବ୍ୟବସ୍ଥା। ଟମାଟୋ ଦେଇଦେଛେ। ଏଠି ଟମାଟୋ ସସ୍ ଦେବା କଥା। ଆର୍ ଫେର୍ ସୁପ୍ରେ ବନାମା ଏଇ ଆଇଟମ୍ ମଟର ପାଲଙ୍ଗଟା, ମଟର ପନିର ବି ବନାମା। କାଣା କି ଗୋଟେ ପାଲଙ୍ଗ ପନିର, ପାଲଙ୍ଗ ମଟର ବନାମା ସୁପ୍ରେ। ଏଇଟା ତ ପୁରା ହରବର ଟାଇମ୍, ଫିର୍ ବି ବାପା କହିଲେ ବୋଲି ଏଇଟା ଦେଖୁନ୍ ପେଷ୍ଟ ମୁଇଁ ରେଡ଼ି କରିଦେଇଛେ, ଯେମିତିକି ଅଦା ରସୁଣ ଟିକେ ପକେଇଛେ, ଲୁଣ ଟିକେ ଦେଇକି ସିଝେଇଥିଲି, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିଦେଇଛେ ଅଲରେଡ଼ି। ତ ଏଇଟାକେ ମେଲ୍ଟ ହେବାକେ ଦଉ। ସାମାନ୍ୟ ଏଥିରେ ଲୁଣ ଦେମା, ଯେମିତିକି ମେଲ୍ଟ ହେଇଯିବ। ଏଠି ସସ୍ ଟିକେ ଦେଲେ ବଢ଼ିଆ, ଚିଲି ସସ୍ ଦଉନ୍ କି ଟମାଟୋ ସସ୍ ଦଉନ୍, ଆପଣ ଯେତିକି ମିଠା ପସନ୍ଦ କରସନ୍। ଆଉ ତାର ସାଙ୍ଗେ ଚାଇନିଜ୍ ସଲ୍ଟ ଟିକେ ଦେବେ। ଚାଇନିଜ୍ ସଲ୍ଟ ଯଦି ନାଇଁନ, ମ୍ୟାଗି ମସଲା ବି ଆପଣ ୟୁଜ୍ କରିପାରିବେ। ମୁଇଁ ଆଣିଛେ ମ୍ୟାଗି ମସଲା, ପ୍ଲସ୍ ଦେମା ଚିକେନ୍ ମସଲା। ରାଗ ଟୋଟାଲି ନାଇଁ ପଡ଼ବାର୍, ରାଗକେ ମୁଇଁ ସ୍କିପ୍ କରିଛେଁ। ବାକି ଆପଣମାନଙ୍କୁ ଯେନ୍ମାନଙ୍କୁ ରାଗ ପସନ୍ଦ ଲାଗ୍ସି ନିଶ୍ଚିତ ଭାବେ ଦେବେ। ଆଉ ଏଇଟା ଦହି ବୁନ୍ଦି ଲାଗି ରେଡ଼ି କରୁଛେଁ କହ। ଦେଖୁନ୍, ଟିକେ ବସିଲି, ଚିକେନ୍ ବି ହେଇ ହେଇ ବସଲାନ। ଚିକେନ୍ ହେଥିରେ ପହଲା କଷିଦେଲି, ଭାଇ ଲେଟ୍ ଲାଗ୍ବା କେ କହିକିନା।
ହୁଁ, ପ୍ରାୟ ହେଇଗଲାନ। ମାକି ଦବ ବେଶୀ।
ର ବେଟା, ଯାଉଛେଁ। ତ ଏଟାକେ ଖାଲି ମୁଇଁ ଫୁଟାମି। ଏଠି ଅଦା ଟିକେ କୁର୍ମା। ଅଦା ଟିକେ ରଖିଲି। ଦହି ବୁନ୍ଦି ବି ରେଡ଼ି। ଆଉ ଇଆଡ଼େ ଆମର୍ ମଟର ପାଲଙ୍ଗ ବି ରେଡ଼ି। ମୋର୍ ଭାଇ ଖାଇ ବସଲାନ, ବୋଲଛେ ଟେଷ୍ଟି ହେଇଛେ। ମଟର ଚନା ସେ ହରବର ହେଲା ବୋଲି ତାକେ ସାଙ୍ଗେ ସାଙ୍ଗେ ଦେଇଦେଲି। ମଟର ଚନା ଟିକେ ହେବା ବାମ୍ଫେ ସିଝବା ବେଲା ଯେ ଏଇଟା ହେଥିରେ ବସେଇ ଦେଇଛେ।
ଏଟା ବନ୍ଦ କଲନ କି ଚାଲିଛେ? ସେମାନେ ତ ବୁଲି କେମିତି ଆଇବେ ନି?
12 ବଜେ ମୁଇଁ ଆଇବେ କି କରିବୁ କହିଲେ କାଁ କରମି କହ?
ଆସି ଯାଉଛେ।
କାର ଗର୍ଦନ ଆସିଗଲା ରେ?
ତୁମର ମୋବାଇଲ ନେବ?
କାଁ ହେଲା?
ଏ ତୁମର ମୋବାଇଲ କେନ୍ତି?
ହୁଁ, କାଁ ହେଲା?
ମୋ ନାନୀ ଷ୍ଟୋରି ବି ଦେଖୁଛେଁ, କେହି ଗୋଟେ ନାନୀ ଷ୍ଟୋରି ଥିବା ଯେ କେତେ ମୋ ନାନୀ।
ସେଟା ହେଇଗଲା ନା? କାଣା?
ସୂର୍ଯ୍ୟ ଆଜ୍ କେଁ ହେଲେ ଯେ ଏତେ ଉସତ ଜାନୁଛୁ? କେତେ ଗୀତ ଗାଇ ପକଉଛନ୍ ଯେ ନାଇଁ କହନ। ସେ କାଣା କିସକା ଇନ୍ତଜାର, କାଣା କାଣା କେତେ ଗୀତ ଗାଇ ପକଉଛନ୍ ରେ ବୁଆ। ଜାଣିଛୁ କିଏ ଯେ?
ସରୋଜ ଭଇଆ ବି ଆଉ।
ବାଟି ଖେଲା ଦୋସ୍ତ କିନି। ସେଥିରେ ମା ଉସତ।
ବାଡ଼ି ଖେଲା କେନ୍ତି ବାଡ଼ି ନା ପିଟି ନେଲେ ବଡ଼ କଥା ତମକୁ।
ବାଟି ଖେଲା।
ବାଡ଼ି ଖେଲା ବି ଖେଲିଥିବେ, ଖେଲିଛ କି? ବାଡ଼ି ବି ଖେଲିଛ ନାଇଁ?
ବାଟି ଖେଲା ସାଙ୍ଗ ଆସିଲେ ମହାନ ଖୁସ୍। ସନ୍ଧ୍ୟା 6 ବାଗି ଲାଗୁଛେ, 6 ବାଜିଲାନ କେନେ? ଆଉ ଇହାଦେ ମୁଇଁ ବନଉଛେଁ ଏଇଟା ମ୍ୟାଗି ମୋର୍ ସାନ ପୁଅର୍ ଲାଗି। ବାପାଙ୍କୁ ଦେଇ ଦେଇଛେଁ, ଆମର୍ ବାପା ବେଲେ ଭଟଲିର୍ ବାପା, ଭଟଲିର୍ ବାପାଙ୍କୁ ଦେଇଛେଁ ସାନ୍ତରା ଟିକେ ଛଡ଼େଇକିନା, ଆଉ ଜୁସ୍ ବନାମି ବୋଲିକରି ଅନାର ଟିକେ ଛଡ଼େଇ ବୋଲଛେଁ। ଆମର୍ ସାମ୍ନା ଘର ନାନୀ ଆସିଛନ୍ ବୁଲି, ମା'ଙ୍କର୍ ସାଙ୍ଗେ କଥା ହେଉଛନ୍। ସେ ମ୍ୟାଗି ମନ କଲା, ମ୍ୟାଗି ହେଇଗଲାନ, ଗରମ ଗରମ ପରସି ଦେମା। ଟିକେ ଜୁସ୍ କରମି ବୋଲିକରି ଏଇଟା ଛଡ଼େଇ ଦେଇଛେଁ ଆଉ ବନେଇ ଦେଇଛେଁ ମ୍ୟାଗି। ଗରମା ଗରମ ହେଇଛେ, ଯ ପରସି ଦେମା। ବାପା ଯେ ଫଲ୍ ମୂଲ୍ କିଛି ନାଇଁ ଖାଏତି, ସେଓ କେତେବେଳେ କେନ୍ତା ମଝିରେ ଖାଏସନ୍। କାଟି ଦଉଛେ ଗୋ ବେଲି ସାନ୍ତରା କି ସେଓ, ମୁଇଁ ଆନି କିଛି ନି ଖାଏ ବେଲି। ଇ ପାଗଲ ବୋଲି ତାଙ୍କୁ ଇଚ୍ଛା ନି ଲାଗବ। ତ ଆଉ ଟିକେ ଛାଡ଼ିକରି ପଛେ ଖାଇମି ରେ ବୁଆ, ଇହାନି ନି ଖାଏ ବୋଇଲେ। ତ ଏଇ ବାପାଙ୍କୁ ଫେର୍ ଜବରଦସ୍ତି କଲି ବେଲେ ହେଟା ସାନ୍ତରା ଯୁଡ଼େ ଚାହୁଁଛନ୍। ଯ ଜଲ୍ଦି ଜଲ୍ଦି ଜୁସ୍ ଟିକେ ବନେଇଦେମା। ମାଷ୍ଟର ପାଠ ପଢ଼େଇଥିଲେ ଯେ ବୁଆ ତମକେ।
ଏ ବ୍ଲୁ କଲର କେନ୍ ଲାଗୁଛି, ଏଟା କାସି ଚାନ୍ଦି ରଙ୍ଗ।
ବାକି ଇ କଲର୍ ବି ଯେତେବେଳେ ତୋର ଜୁଇନ୍ କଲର୍ ଏଇଟା ମାନେ ବହୁତ ଡିପ୍ ଥିଲା, ବହୁତ ସୁନ୍ଦର ଦିଶୁଥିଲା।
ହଁ,
ଫାଙ୍କି ଗଲାନ ଟିକେ।
ବହୁତ ଫାଙ୍କି ଗଲା।
ହେ କଲର୍ଟା ମସ୍ତ ଦିଶୁଛି।
କ୍ୱାଲିଟି।
ନେଭି ବ୍ଲୁ ବହୁତ ଭଲ ଲାଗୁଛି।
ଭଲ୍ ତ ସବୁ ଜିନିଷ୍ ଦିଶୁଛି, ମୋର୍ ଡ୍ରେସ୍ ମାନେ ସବୁ ଜିନିଷ୍ ଭଲ୍ ଦିଶୁଛି। କାଣା ଖରାପ ଦିଶୁଛି କେନା?
ଆଉ 8:15। ଆଉ ମୁଇଁ ବସେଇଛେଁ ତରକାରୀ, ମଟର ଚନା, ଫୁଲକୋବି ଦେଇ ଦେଇଛେଁ, ଆଳୁ ନାଇଁ ଦେଇ। ତ ଏମିତି କରି ତରକାରୀ ଟିକେ କରିଦେମା, ଖାଲି କଷି କଷି କରି, ଢାପି ଢାପି କରି। ଭାତ ଟିକେ ବି ରାନ୍ଧିବି, ପାଣି ଫୁଟିଗଲାନ, ଯୋଉ ଘବଡ଼ ଘବଡ଼ ହେଇଗଲାନ, ଚାଉଳ ଲଗେଇଦେମି ପହଲା।